ବାଲେଶ୍ୱର ଜିଲ୍ଲା ରେମୁଣା ଥାନା ଅନ୍ତର୍ଗତ ବାଲଗୋପାଳପୁର ସ୍ଥିତ ବାଲେଶ୍ୱର ଆଲୟସ୍ କାରଖାନା 2020 ସେପ୍ଟେମ୍ବର ମାସରୁ ବନ୍ଦ ପଡ଼ି ରହିଛି। ସନ୍ଧ୍ୟା ହେଲେ ଉଜ୍ଜଳ ଆଲୋକରେ ଉଦ୍ଭାସିତ ହେଉଥିବା କାରଖାନା ଏବଂ ସଂଲଗ୍ନ ଅଞ୍ଚଳ ଏବେ ଘନ ଅନ୍ଧାର ଓ ଶୂନଶାନ। ସାରାଦିନ କାରଖାନାର ଗୁରୁ ଗର୍ଜନ ଶବ୍ଦ ସତେ ଯେପରି ନୀରବି ଯାଇଛି। ଏହି କାରଣରୁ ଗତ ସପ୍ତାହେ ହେବ କାରଖାନା ସଂଲଗ୍ନ ଆଇସିଏଲ୍ ପ୍ଲାଣ୍ଟରୁ ଯନ୍ତ୍ରାଂଶ, ମୋଟର, ଲୁହା, କମ୍ପ୍ୟୁଟର ଏବଂ କାର୍ଯ୍ୟାଳୟର ବିଭିନ୍ନ ଆସବାବପତ୍ର ଇତ୍ୟାଦି ଚୋରି ହୋଇଯାଇଛି। କୋଟି କୋଟି ଟଙ୍କାର ସମ୍ପତ୍ତିକୁ କିଛି ଅସାମାଜିକ ଲୋକେ ଚୋରି କରି ନେଉଛନ୍ତି। ଚୋରି ରୋକିବା ପାଇଁ କାରଖାନାର କିଛି ପୁରୁଣା କର୍ମଚାରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଭାବେ ଜଣାଇବା ପରେ ସେଠାରେ ଏବେ ପୋଲିସ ମୁତୟନ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ରେମୁଣା ପୋଲିସ ଇତିମଧ୍ୟରେ 7 ଜଣଙ୍କୁ ଧରି କୋର୍ଟ ଚାଲାଣ କରିଛି ଏବଂ କିଛି ଚୋରି ସାମଗ୍ରୀ ମଧ୍ୟ ଜବତ କରିଛି। ରହିଥିବା ଅନ୍ୟ ଯନ୍ତ୍ରାଂଶ ଏବଂ କାର୍ଯ୍ୟାଳୟ ଆସବାବପତ୍ରକୁ ଚୋରମାନଙ୍କ କବଳରୁ ରକ୍ଷା କରିବା ପାଇଁ ଏବେ ଶ୍ରମିକମାନେ ଆଗେଇ ଆସିଛନ୍ତି। ଶୁକ୍ରବାର ଅପରାହ୍ନରେ ଶତାଧିକ ଶ୍ରମିକ ଏବଂ କର୍ମଚାରୀ କାରଖାନା ପରିସରରେ ଏକତ୍ରିତ ହୋଇ କାରଖାନା ଆମର ଅନ୍ନଦାତା, ତାର ରକ୍ଷା ଆମର ଦାୟିତ୍ୱ ବୋଲି ଦର୍ଶାଇ ଚୋରି ରୋକିବାକୁ ନିଜେ ଦିନରାତି ଜଗିବେ ବୋଲି କହିଛନ୍ତି। ଶ୍ରମିକ ନେତା ଶୁଭେନ୍ଦୁ ଦାସ ମଙ୍ଗରାଜଙ୍କର ନେତୃତ୍ୱରେ ଶ୍ରମିକମାନେ ଶୁକ୍ରବାରଠାରୁ ପାଳି କରି ଜଗିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଆଜି ଦେଖନ୍ତୁ, ବାଲେଶ୍ୱର ଅଲୱେଜ ଯେଉଁଭଳି ଭାବରେ ଲୁଟ୍ ତରାଜ ଚାଲିଛି, ଦୀର୍ଘ 2 ବର୍ଷ ଧରି ଶ୍ରମିକମାନଙ୍କୁ କମ୍ପାନୀ ଦରମା ନ ଦେଉଥିଲା ବେଳେ ମଧ୍ୟ ଶ୍ରମିକମାନେ ପ୍ରତ୍ୟେକ ଦିନ ଆସି ଡ୍ୟୁଟି କରୁଥିଲେ ଏବଂ ପ୍ରଡକ୍ସନ୍ ନହେଲେ ମଧ୍ୟ ଯିଏ ଯାହା ଜାଗାରେ ଆସି ବସୁଥିଲେ ଏବଂ ପ୍ରତ୍ୟେକ ଦିନ ସିଫ୍ଟ ଅନୁସାରେ ଯାଉଥିଲେ। ଦୀର୍ଘ 2-3 ଦିନ ତଳେ ଏଠି ଯେଉଁ ଅସାମାଜିକ ଯୁବକ କିଛି ଅଛନ୍ତି ଅଞ୍ଚଳରେ, ସେମାନେ ଏଠି ଚୋରି ଆରମ୍ଭ କରିଦେଇଥିଲେ। ଯାହା ହଉ, ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ସେ ଏଠି ପୁଲିସ ପଠେଇ ଉପଯୁକ୍ତ ସମୟରେ ତାକୁ ବନ୍ଦ ହେଇଛି। ଆଜି ନିଷ୍ପତ୍ତି ହେଇଛି, ସବୁ ୱାର୍କର ମାନେ ଆପଣ ଏଠି ଏକଜୁଟ ହେଇଛନ୍ତି, ଷ୍ଟାଫ୍ ମାନେ ଏକଜୁଟ ହେଇଛନ୍ତି, ଏଠି କଣ୍ଟ୍ରାକ୍ଟର ମାନଙ୍କୁ ମଧ୍ୟ ଡକା ହେଇଛି। ଏଠି ଆର ସୁରକ୍ଷା ଦାୟିତ୍ୱ ଆମ ନିଜେ ସମସ୍ତେ ନେବୁ। ଆଜି ଏଠି ନିଷ୍ପତ୍ତି ହେଲା ଏବଂ ଆମେ ସିଫ୍ଟ ଅନୁସାରେ ଏଠି ସିକ୍ୟୁରିଟି ରହୁ ବା ନ ରହୁ, ଆମେ ସିଫ୍ଟ ଅନୁସାରେ ଏ କାରଖାନାକୁ କିଭଳି ଭାବରେ ଜଗିବେ ସବୁ ୱାର୍କର ମାନେ, ଆଜି ନିଷ୍ପତ୍ତି ନିଆଗଲା। ଏବଂ ଆଗାମୀ ଦିନରେ ଏ କମ୍ପାନୀକୁ ସୁରକ୍ଷା ଦେବା ଏଇ ୱାର୍କରମାନଙ୍କ ହାତରେ, ସେ ନିଷ୍ପତ୍ତି ନେଇ ଆଗାମୀ ଦିନରେ ପ୍ଲାଣ୍ଟ ଆଉ ଆମେ ଏବେ ପ୍ରଶାସନ ପାଖରେ ମଧ୍ୟ ଦାବି ଜଣେଇଛୁ। ଏଠି ବହୁତ ଷ୍ଟାଫ୍ ୱାର୍କର ମାନେ ଯାଇଥିଲେ ଭୁବନେଶ୍ୱର, ସେଠି ମଧ୍ୟ ଶ୍ରମ ମନ୍ତ୍ରୀ ଏବଂ ଆମର ଯେଉଁ ଚିଫ୍ ସେକ୍ରେଟାରୀଙ୍କୁ ମେମୋରାଣ୍ଡମ୍ ଦିଆହେଇଛି କିଭଳି ଭାବରେ ଯଥାଶୀଘ୍ର ପ୍ଲାଣ୍ଟକୁ ଚାଲୁ କରିବା ପାଇଁ।